ବିଜେପିର ଆହ୍ୱାନ ଓଡ଼ିଶାର ବିକାଶ। 2036 ସୁଦ୍ଧା ଓଡ଼ିଶାକୁ ବିକାଶ କରିବାର ଲକ୍ଷ୍ୟସର୍ବାଗ୍ରେ। ଏବେଠୁ ସେଥିପାଇଁ ରୋଡ଼ମ୍ୟାପ ପ୍ରସ୍ତୁତ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂଗଠନିକ କର୍ମଶାଳା। ତୃଣମୂଳ ସ୍ତରରେ ଦଳକୁ ମଜବୁତ ଦିଗରେ ହେବ ମାନସ ମନ୍ଥନ। ମୋଦି ଦେଇଥିବା ପରାମର୍ଶକୁ କାର୍ଯ୍ୟରେ ଲଗାଇବା ପାଇଁ ପ୍ରସ୍ତୁତ ହେଉଛି ରୋଡ଼ମ୍ୟାପ। ଦଳ ସାଂଗଠନିକ ନିର୍ବାଚନ ସମ୍ପର୍କରେ ବୁଥ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏଁ ଆଲୋଚନା ହୋଇଛି। ସହମତିରେ କିଭଳି ବୁଥ ସଭାପତିଙ୍କ ଠାରୁ ରାଜ୍ୟ ସଭାପତି ଯାଏଁ ଚୟନ କରାଯିବ, ସକ୍ରିୟ ସଦସ୍ୟତା କିଭଳି କରାଯାଇଛି ତାହାର ମଧ୍ୟ ତର୍ଜମା କରାଯାଇଛି। ଓଡ଼ିଶାରେ ଦଳ କ୍ଷମତାକୁ ଆସିବା ପରେ କେତେ ପୂରଣ ହୋଇଛି ନିର୍ବାଚନୀ ପ୍ରତିଶ୍ରୁତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ସାଂଗଠନିକ କର୍ମଶାଳା। ପ୍ରାଥମିକ ଓ ସକ୍ରିୟ ସଦସ୍ୟତା ଗ୍ରହଣ କଲା ପରେ ବୁଥ କମିଟି ଗଠନ ପ୍ରକ୍ରିୟା ଚାଲିଛି। ତାପରେ ମଣ୍ଡଳ, ଜିଲ୍ଲା ଓ ରାଜ୍ୟ କମିଟି ଗଠନ ହେବ। ସେଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ସହ ଅଧିକାରୀ ଓ ଜିଲ୍ଲା ସଭାପତିମାନଙ୍କର ପ୍ରଶିକ୍ଷଣ ହୋଇଛି। ସରକାର ଓ ସଂଗଠନ ମଧ୍ୟରେ କେମିତି ଆଗକୁ ରହିବ ସମନ୍ୱୟ, ଲୋକଙ୍କ ପାଖରେ କେତେ ପହଞ୍ଚିଛି ଡବଲ ଇଞ୍ଜିନ ସରକାରର ଉପଲବ୍ଧି, ଲୋକଙ୍କ ପାଇଁ କାମ କରିବାର ସମୟ ଏବେ ବି ବିଜେପି ହାତରେ। କହିବା ଅପେକ୍ଷା କାମ କରିବାରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଲେ ମୋଦି। ଓଡ଼ିଶାର ବିକାଶ ପାଇଁ ଥିବା ଆହ୍ୱାନ ଦଳର ପ୍ରାଥମିକତା। ଏସବୁକୁ ନେଇ ଦଳ ତାର ସଂଗଠନ ବିସ୍ତାର କରୁଛି। ବୁଥ ସ୍ତର ପର୍ଯ୍ୟନ୍ତ ମଜବୁତ ହେବ ସଂଗଠନ।
ସଂଗଠନ ପର୍ବରେ ବିଭିନ୍ନ ଜାଗାରେ ଯାଇକି ଆମର ବୁଥ ଗଠନ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବେ, ସେମାନଙ୍କର ଆଜି ଗୋଟିଏ କର୍ମଶାଳା ଥିଲା। ସେମାନେ କିଭଳି ଭାବରେ ଯାଇକି ନିରପେକ୍ଷ ଭାବରେ ଏବଂ ସୁଚାରୁ ରୂପରେ ଏବଂ ସମସ୍ତଙ୍କର ସହମତିରେ ଗୋଟିଏ ଗୋଟିଏ ବିଭିନ୍ନ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ତାର ଯେଉଁ ବିଭିନ୍ନ କମିଟି ଗଠନ ହେବ, ତାର ଗଠନ ପ୍ରକ୍ରିୟାରେ ସେମାନେ ସହାୟକ ହେବେ। ଏ କଥାକୁ ଆଜି ଆମେ ସମସ୍ତେ ତାଙ୍କୁ ଆଜି ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରାଯାଇ ତାଙ୍କୁ ସେ ବିଷୟରେ ପ୍ରଶିକ୍ଷଣ କରାଗଲା ଏବଂ ସେମାନେ ୟା ପରେ ବିଭିନ୍ନ ସ୍ତରକୁ ଯାଇକି ବୁଥ କମିଟି, ମଣ୍ଡଳ କମିଟି ଏବଂ ଜିଲ୍ଲା କମିଟି ଗଠନରେ ସହାୟକ ହେବେ। ଆଜି ସେମାନଙ୍କର ହିଁ ଗୋଟେ ବୈଠକ ଥିଲା। ଆଜି ଆମର DRO, ADRO, ଆମର state returning officer, district returning officer, additional district returning officer ଏବଂ ସେଇମାନଙ୍କର ହିଁ ତାଲିମ ଥିଲା ଏବଂ ସେ ତାଲିମ ପ୍ରକ୍ରିୟା ଏବେ ଚାଲିଛି।
ଭାରତୀୟ ଜନତା ପାର୍ଟିର କ୍ରମବର୍ଦ୍ଧିଷ୍ଣୁ ଦଳ ଓଡ଼ିଶାରେ ଗୋଟେ ସମୟରେ 3 ନମ୍ବର, 2 ନମ୍ବର, ଆଜି 1 ନମ୍ବର ଏବଂ 1 ନମ୍ବର ହେବା ପରେ ବର୍ତ୍ତମାନ ରେସ୍ପନ୍ସିବିଲିଟି ବଢ଼ିଛି। କହିବା ଅପେକ୍ଷା କରିବା ସମୟ ଆସିଛି। ତେଣୁ ଯେଉଁ ଯେଉଁ ଆହ୍ୱାନ ଆମ ସମ୍ମୁଖରେ ଅଛି ଓଡ଼ିଶାର ବିକାଶ ପାଇଁ, ଇଏ ହେଉଛି ଆମର ପ୍ରାଥମିକତା। ତାକୁ ନେଇ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ବିସ୍ତାରିତ କରୁଛି, ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ସବୁ ମୂଳରେ ଗୋଟିଏ କଥା ରହୁଛି, ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଗୋଟେ ଦଳ ଶାସନ କଲା, ଓଡ଼ିଶାକୁ ତଳକୁ ନେଇଛି। ପୁଣି ସେ ଜାଗାରୁ ଓଡ଼ିଶାକୁ ଉଠେଇକି ଆଣିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଅନେକ ଜାଗାରେ ଅନେକ ଅସୁବିଧା ଅଛି। ଏ ସମସ୍ତ କଥାକୁ ନେଇକି ସାଙ୍ଗଠନିକ ସ୍ତରରେ ପ୍ରତ୍ୟେକ ସମୟରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ସଂଗଠନ ତଳେ ପହଞ୍ଚିବ, ସରକାରଙ୍କର ବିକାଶ ତଳେ ପହଞ୍ଚିବ। ଇଏ ହେଉଛି ସଂଗଠନର ପ୍ରାଥମିକତା।
ଅନ୍ୟପଟେ ପ୍ରଦୀପ ପୁରୋହିତ କହିଛନ୍ତି, ରାଜନୈତିକ ସଂଗଠନ ଦକ୍ଷତା ବୃଦ୍ଧି ଉପରେ ମୋଦି ଦେଲେ ଗୁରୁତ୍ୱ। ବ୍ୟକ୍ତିଗତ କଥା ନ ଭାବି ସମାଜ ଓ ରାଷ୍ଟ୍ର ହିତରେ କାମ କର। ଓଡ଼ିଶା 2036ରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବେ 199 ବର୍ଷ ପାଳନ କରିବ। 2036 ସୁଦ୍ଧା ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ପାଇଁ ଆଜିଠାରୁ ବିଧାୟକ ସାଂସଦମାନେ ଲକ୍ଷ୍ୟ ରଖନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, କୌଣସି ଫାଇଲରେ ଦସ୍ତଖତ କଲାବେଳେ ମୁଁ କେବଳ ପ୍ରଧାନମନ୍ତ୍ରୀ ବୋଲି ଭାବେ, ଆଉ ସବୁ ସମୟରେ ସାଧାରଣ ଜୀବନରେ ସାମିଲ ରୁହେ। ଗୁଜରାଟ କଥା କହିଲେ, ମୁଖ୍ୟମନ୍ତ୍ରୀ ଥିବାବେଳେ କିପରି ଜଳ ସମସ୍ୟାକୁ ଦୂର କଲେ, ସବୁ କ୍ଷେତ୍ରରେ ବିକାଶ କଲେ। ଗୁଜରାଟ ଠାରୁ ଓଡ଼ିଶାକୁ ଆହୁରି ଅଧିକ ବିକାଶ କରାହେବ।
ସମାଜ ଏବଂ ରାଷ୍ଟ୍ର ପାଇଁ ହିତ ପାଇଁ ଯେଉଁ କାମ ହେବ ତାକୁ ହିଁ କରେ ଏବଂ ମୁଁ ଭବିଷ୍ୟତକୁ ଦେଖେନି କି ଅତୀତକୁ ଦେଖେନି, ବର୍ତ୍ତମାନକୁ ମୁଁ ଦେଖିକି ଚଲେ। ଏବଂ ସେ କହିଲେ ଯେ ବୋଧେ ଭଗବାନଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି ଏବଂ ସେଇଥିପାଇଁ ବୋଧେ ସେଇଟା ବି ଗୋଟେ କାରଣ ହେଇପାରେ। ବହୁତ ସୁଲଭ ଢଙ୍ଗରେ ଅନେକ ପ୍ରସଙ୍ଗର ସେ ଉତ୍ତର ଦେଲେ ଏବଂ ଯେମିତି ନୂଆ ବୋହୂର ସେ କଥା କହିଲେ, ନୂଆ ବୋହୂକୁ ସବୁ ଗୋଟେ MLA ହେଲା ପରେ ଜଣେ ପୁରା ସେ କନଷ୍ଟିଚୁଏନ୍ସିର କିମ୍ବା MLA ହେଲା ପରେ ସେ କନଷ୍ଟିଚୁଏନ୍ସିର ନଜର ତା ଉପରେ ରହିବ, ସେ କେମିତି ଚାଲୁଛି, କେମିତି ଖାଉଛି, କ'ଣ କହୁଛି, କ'ଣ ତାର ସମ୍ପତ୍ତି ଥିଲା, କେତେ ବଢ଼ିଲା। ସେଇଥିପାଇଁ ସେ କହିଲେ ଯେ ସତର୍କ ରହିବାକୁ ପଡ଼ିବ ଏବଂ ସାଧାରଣ ଜୀବନ ବିତାଇବାକୁ ପଡ଼ିବ, ରାଷ୍ଟ୍ର ପାଇଁ ସମର୍ପିତ ହେବାକୁ ପଡ଼ିବ, ସମାଜ ପାଇଁ ସମର୍ପିତ ହେବାକୁ ପଡ଼ିବ। ଆଜିଠୁ ଆମର ବିଧାୟକ ସାଂସଦମାନଙ୍କର ଲକ୍ଷ୍ୟ ହେବ ଯେ 2036ରେ ଯେତେବେଳେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂର୍ତ୍ତି କରିବ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିବା, ଏ ସଂକଳ୍ପ ନେଇକରି ବିଧାୟକ ଏବଂ ସାଂସଦମାନେ କାମ କରନ୍ତି।
ବୈଠକରେ ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ, ସମସ୍ତ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ରହିବେ। ଏହାସହ ଜିଲ୍ଲାସ୍ତର ପଦାଧିକାରୀମାନେ କର୍ମଶାଳାରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।